ଯଦି ଏଇ ଭିଡ଼ିଓଟିକୁ ଆପଣ କ୍ଲିକ୍ କରିଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ମାତ୍ର 2ରୁ 3 ମିନିଟ୍ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ଆଜିକାଲି ଯେଉଁ ସବୁ ଫ୍ରଡ଼୍ ହେଉଛି, ଆପଣମାନେ ଫୋନ୍ପେ, ଗୁଗଲ୍ ପେ କିମ୍ବା UPI use କରୁଥିବେ, ଯାହା ଥ୍ରୁରେ ଆପଣ ମନି ଟ୍ରାନ୍ସଫର୍ କରୁଛନ୍ତି। କିନ୍ତୁ ଏମିତି କିଛି ଫ୍ରଡ଼୍ ହେଉଛି, ଆପଣଙ୍କୁ ବିଶ୍ୱାସ ଦେବା ସହିତ ଆପଣଙ୍କ ଟଙ୍କା 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କ ଟଙ୍କା ଗାୟବ ହୋଇଯାଉଛି, ଆପଣ ମଧ୍ୟ ଜାଣିପାରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଏବେ ସବୁ ଫ୍ରଡ଼୍ ହେଉଛି, ମୋବାଇଲକୁ କିମ୍ବା ମୋବାଇଲ ନମ୍ବରକୁ କିଛି ନା କିଛି ଟଙ୍କା କିଏ ପଠାଉଛନ୍ତି, ଅଜଣା ନମ୍ବରରୁ ଟଙ୍କା ଆସୁଛି। ଆପଣମାନେ ଦେଖିବେ, ସକାଳୁ ଉଠିବେ କିମ୍ବା ରାତିରେ ଦେଖିଲା ବେଳକୁ ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯାଇଥିବ। ସେ ପୁଣି ବି ଏତେ ଟଙ୍କା ନୁହେଁ, ମ୍ୟାକ୍ସିମମ୍ ଟୁ 3ରୁ 4 ହଜାର କିମ୍ବା 5,000 ଟଙ୍କା ଭିତରେ ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଥିବ। ଆପଣମାନେ ଖୁସି ହେଇଯିବେ, ଯାହା ହଉ ମୋର ଆକାଉଣ୍ଟକୁ ପଳେଇ ଆସିଲା, ଏତେ ଟଙ୍କା କେଉଁଠୁ ଆସିଲା, ମୁଁ ଯାଉଛି ଉଠେଇଦିବେ, ନହେଲେ କିଏ ମାଗିବ। ଏମିତି ଲୋକଙ୍କ ଚିନ୍ତାଧାରା ଆସେ ଯେ ଏଇ ଟଙ୍କା ମୁଁ ଆଉ କାହାକୁ ପଚାରିବିନି, କାହାକୁ କିଛି କହିବିନି, ଟଙ୍କାଟା ଉଠେଇ ଦିଏ। ତ ଏଇ ଟାଇପ୍ର ଯେତେବେଳେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି, କିଛି ସମୟ ପରେ ଅଧରୁ ଅଧ ଘଣ୍ଟା ପୂର୍ବରୁ, ମାନେ ମ୍ୟାକ୍ସିମମ୍ 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଗୋଟେ କଲ୍ ଆସିବ। ଯେତେବେଳେ କଲ୍ ଆସିବ, ସେ ଯେତେବେଳେ ଯିଏ କଲ୍ ଆପଣଙ୍କୁ କହିବ, ସିଏ ଡାଇରେକ୍ଟ କହିବ ଯେ ମୁଁ ଆପଣଙ୍କ ଆକାଉଣ୍ଟକୁ ଭୁଲରେ ଟଙ୍କା ପଠାଇ ଦେଇଛି, ମୋତେ ସେ ଟଙ୍କାଟା ରିଟର୍ଣ୍ଣ କରନ୍ତୁ। ଆପଣ ସେଇ ସମୟରେ କହିବେ, ଆପଣ ଟଙ୍କା ପଠାଇଛନ୍ତି ବୋଲି ପ୍ରମାଣ କ'ଣ, କ'ଣ ନାହିଁ? ସେ ସେଇ ସମୟରେ କହିବେ, ମୋ ମା' ମେଡ଼ିକାଲ କେସ୍ରେ ପଡ଼ିଛି କିମ୍ବା ମୋ ଭାଇ ପଡ଼ିଛି, ମୁଁ ବହୁତ ଅର୍ଜେଣ୍ଟ ଅଛି, ମୁଁ ମେଡ଼ିକାଲ କେସ୍ରେ ଆଜ୍ଞା ଫସିଛି, ଆପଣଙ୍କ ଆକାଉଣ୍ଟରେ ଭୁଲରେ ପଳେଇଛି, ଆଉ ମୁଁ ଜାଣିଛି କେତେ ଟଙ୍କା। କିନ୍ତୁ ସେ ନିଜେ କହିବ ଏକ୍ଜାକ୍ଟ ଆମାଉଣ୍ଟ, ସେ କହିବ ଏତିକି 3000 କିମ୍ବା 4000 ଆପଣଙ୍କୁ ପଠେଇଛି। ପ୍ରକୃତରେ ସିଏ ହିଁ ପଠେଇଛନ୍ତି। ଦେଖନ୍ତୁ ଆପଣଙ୍କୁ କେମିତି କେମିତି ବୋକା ବନାଉଛନ୍ତି, କେମିତି ଟଙ୍କା ଲୁଟୁଛନ୍ତି। ମୁଁ ପଠେଇଛି, ଆଉ ଆପଣ ଗୋଟେ କାମ କରନ୍ତୁ, ମୋ ଟଙ୍କା ମୋତେ ରିଟର୍ଣ୍ଣ କରିଦିଅନ୍ତୁ। ଆପଣ ପଚାରିବେ କେତେ ଟଙ୍କା ପଠେଇଛନ୍ତି, ସେ ଏକ୍ଜାକ୍ଟ ଆମାଉଣ୍ଟ କହିବେ। ଆପଣ ଭାବିବେ ହଁ ସତ କଥା, ଏଇଟା ତାଙ୍କ ଟଙ୍କା। ସେ କହିବେ, ଆଜ୍ଞା ଗୋଟେ କଥା ଶୁଣନ୍ତୁ, ମୋର ଫୋନ୍ପେ ଗୁଗଲ୍ ପେ କିଛି କାମ କରୁନି, ଏଠିକାର ନେଟୱାର୍କ ଟୋଟାଲ୍ ଡାଉନ୍ ଅଛି, କିଛି କାମ କରୁନି, ମୋତେ ଗୋଟେ କାମ କରନ୍ତୁ, ଆପଣଙ୍କ ନମ୍ବର କୁହନ୍ତୁ, ମୁଁ ସେଇ ନମ୍ବରରେ ମୋର QR କୋଡ଼୍ଟା ପଠେଇବି, ଯାହାଫଳରେ ଆପଣ ମୋତେ ମୋ ଟଙ୍କାଟା ରିଟର୍ଣ୍ଣ କରିଦେବେ ଆଜ୍ଞା। ବହୁତ କାନ୍ଦୁଣୁ ମାନ୍ଦୁଣୁ ହେଇକି ଫୋନ୍ କରି କହିବେ। ଏମିତି ବି ଘଟୁଛି। ଯେତେବେଳେ ଫୋନ୍ କରି କହିବେ, ସେଇ ସମୟରେ ଆପଣ କହିବେ କାହିଁ କ'ଣ ଦରକାର, କାରଣ ମେଡ଼ିକାଲ କେସ୍ ଅଛି, ମୋର ବି ଏ ଟଙ୍କା ନାହିଁ, ମୁଁ ଯାଉଛି ଫେରେଇଦେବି। ଆପଣ ନିଜର ମଣିଷ ପଣିଆ ଦେଖେଇବେ। କିନ୍ତୁ ଏଇଠୁ ଘଟୁଛି ଗୋଟେ ଟୁଇଷ୍ଟ। ଦେଖନ୍ତୁ, ଆପଣ ଜାଣିପାରିଲେନି, ଆପଣ ଭାବିଲେ ଗୁଗଲ୍ ପେ ଫୋନ୍ପେ ତ ତାର କାମ କରୁନି, ମୁଁ ଠିକ୍ ଅଛି, ମୁଁ QR code ପଠେଇଦେବି, ଏମିତି ବି ମୁଁ ଦୋକାନ ଫୋକାନ ଯାଉଛି, QR code scan କରି ପେମେଣ୍ଟ ଦେଉଛି, ତା QR କୋଡ଼୍ରେ ପଠେଇଦେବି। କିନ୍ତୁ ସିଏ ଯେଉଁ QR କୋଡ଼୍ଟା ଆପଣଙ୍କୁ ପଠେଇଥିବେ, ସେ QR କୋଡ଼୍କୁ ଆପଣ ସ୍କାନ୍ କରିକି ଆପଣଙ୍କର ଆମାଉଣ୍ଟ ମାରିକି ତାପରେ ପିନ୍ଟା ଯେଉଁ ମାରନ୍ତି, ଆପଣ ପିନ୍ ମାରି ଆମାଉଣ୍ଟ ମାରିଦେବେ। ମାରି ସାରିଲା ପରେ ଆପଣଙ୍କର ଯେଉଁ ଟଙ୍କା ଯେତିକି ଥିବ, ଯେଉଁ ତାଙ୍କର ଟଙ୍କା ତ ପଠେଇଦେଲେ, ଆପଣଙ୍କର ଯେତିକି ଟଙ୍କା ଥିବ ସେଇ ଟଙ୍କା ଗାୟବ ହେଇଯିବ। ଆଉ ଯଦି ଆପଣମାନେ କହୁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଟଙ୍କା ନାହିଁ, ଆପଣଙ୍କ ଟୋଟାଲ୍ ଆକ୍ସେସ୍ ତାଙ୍କ ପାଖକୁ ପଳେଇବ। ଫ୍ୟୁଚରରେ ଆପଣ ଯେତେବେଳେ ବି ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କର ସବୁ ଟଙ୍କା କଟିଯିବ। କାହିଁକି ନା ଯେଉଁ QR code information, QR code ଆପଣଙ୍କର ସ୍କାନ୍ କଲେ, ଆପଣଙ୍କର କ'ଣ ପିନ୍ ମାରିଲେ, ଆପଣଙ୍କର ଯେମିତି ମୁଁ ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ କହୁଛି, ଆପଣ ପୁରା ଡିଟେଲ୍ସ ଜାଣିଦେବେ। ଯେତେବେଳେ ଆମେ ହ୍ୱାଟ୍ସଅପ୍ ୟୁଜ୍ କରୁଛେ, ହ୍ୱାଟ୍ସଅପ୍ର ଗୋଟେ QR code ଆସିଥାଏ, ଆପଣମାନେ ଜାଣିଥିବେ। ଯଦି ଆପଣ ହ୍ୱାଟ୍ସଅପ୍କୁ ସିଷ୍ଟମ୍ ଉପରକୁ ନେବା ପାଇଁ ଚାହୁଁଛନ୍ତି, ସିଷ୍ଟମ୍ରେ ଆପଣ ଡାଉନଲୋଡ଼୍ କରୁଛନ୍ତି, ଡାଉନଲୋଡ଼୍ କରୁନାହାନ୍ତି, ହ୍ୱାଟ୍ସଅପ୍ ୱେବ୍ ବୋଲି ଗୋଟେ କ୍ଲିକ୍ କରୁଛନ୍ତି। ଯେତେବେଳେ QR କୋଡ଼୍ଟା ଆପଣ ସ୍କାନ୍ କରନ୍ତି, ଆପଣଙ୍କର ସବୁ ଡାଟା ସିଷ୍ଟମ୍ ଉପରକୁ ପଳାଏ, କିମ୍ବା ଆପଣ ଆଉ ଗୋଟେ ମୋବାଇଲକୁ ସେମିତି QR code scan କରି ପଳାନ୍ତି, ସବୁ ଡାଟା ଯେମିତି ପଳାଏ, ସେମିତି ଆପଣଙ୍କର UPIର ଯେତିକ ଇନଫର୍ମେସନ୍, ଯେତିକ ଇଏ ସବୁ ପଳାଇବ ତାଙ୍କ ପାଖକୁ, ଯାହାଫଳରେ ଆପଣଙ୍କର ଫୋନ୍ ହ୍ୟାକ୍। ତେଣୁକରି ଆପଣଙ୍କ ଆକାଉଣ୍ଟକୁ ଯଦି ବି ଏମିତି ଆସୁଛି, ଏମିତି ଯଦି ସ୍କାମ୍ ହେଉଛି, ଆପଣମାନେ ଡାଇରେକ୍ଟ ସେଠୁ କହିବେ, ଯଦି ତୋର ଟଙ୍କା ଦରକାର, ତୁ ତୋର ଆକାଉଣ୍ଟ ନମ୍ବର ଦେ, ମୁଁ ତୋ ଆକାଉଣ୍ଟ ନମ୍ବରକୁ ସେଣ୍ଡ କରିବି। ଏମିତି ଡାଇରେକ୍ଟ କହିବେ, ଯାହାଫଳରେ ଆପଣ ମଧ୍ୟ ବର୍ତ୍ତି ପାରିବେ। ତେଣୁ କରିକି ଆପଣ ଟଙ୍କା ଯଦି ଆସୁଛି, କେବେ ବି ଭୁଲ ବଶତଃ ତାଙ୍କ QR କୋଡ଼୍କୁ ସ୍କାନ୍ କରନ୍ତୁନି। ଏ ଗୋଟେ ଛୋଟ ଇନଫର୍ମେସନ୍ ଥିଲା, ବହୁତ ହେଲ୍ପଫୁଲ୍ ଥିଲା। ଆପଣମାନେ ଯଦି ଜାଣିନଥିଲେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଲୋକ ମଧ୍ୟ ବଞ୍ଚିପାରିବେ। କାରଣ ବହୁତ ଗରିବ ଲୋକଙ୍କୁ ସେ ଟାର୍ଗେଟ୍ କରୁଛନ୍ତି, ସଫର କରୁଛନ୍ତି। ଗରିବ ଲୋକ କେମିତି ଟାର୍ଗେଟ୍ କରୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଯାହାର ରାସନ କାର୍ଡ଼ ଅଛି, ଯାହାର ଲେବର କାର୍ଡ଼ ଅଛି, ସେ ସବୁ ତାଙ୍କ ପାଖରେ ସବୁ ଲିଷ୍ଟ ଅଛି, ଯାହାଫଳରେ ତାଙ୍କ ଆକାଉଣ୍ଟକୁ ସେ ଟଙ୍କା ଛାଡ଼ୁଛନ୍ତି। ଟଙ୍କା ଛାଡ଼ିଲା ପରେ ପୁଣି ତାଙ୍କଠୁ ସ୍କାମ୍ କରୁଛନ୍ତି। ତ ତେଣୁକରି ଆପଣ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ନୂଆ ନୂଆ ଫ୍ରଡ଼୍ ହେଉଛି ଆଜ୍ଞା, ନୂଆ ନୂଆ ଫ୍ରଡ଼୍, ଆମେ ଜାଣିପାରିବା ନାହିଁ ଆମ ସହିତ କ'ଣ ଘଟିବ କେତେବେଳେ କ'ଣ। ତେଣୁ ତା ପୂର୍ବରୁ ଆମକୁ ସାବଧାନ ରହିବାକୁ ପଡ଼ିବ। ଠିକ୍ ଅଛି, ରହିଲି, ଗୁଡ଼୍ ବାଏ।